ସୋ that କି ମତେ
ମାନେ ସେ ଯୋଉ ଲଭ ଷ୍ଟୋରିଟା ହେଲା ପୁରା ମିଛ କଥା ହେଲା, ଏଇଟା ହେଲା ସତ କଥା। ଏଇଥିପାଇଁ ବାହା ହେଇଛନ୍ତି।
ସେଟା ଆଗରୁ ନଥିଲା।
ନାଇଁ ନାଇଁ, ଥାଉ, ଠିକ ଅଛି, ଠିକ ଅଛି। ତାରିଫ ମାନେ କଣ କହିଲେ, ମତେ thank you ଦବା ଦରକାର ନାହିଁ, ଥାଉ। ଠିକ ଠିକ ଠିକ, ଓକେ ଓକେ। ତମକୁ ଏତେ ବୁଝେଇଲା ପରେ ପୁଣି ତମେ ସେଇଭଳିଆ କୋଉ ଗାଁରୁ ଧରା ହେଇଛ ପ୍ରଭୁ। Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ welcome. And ବହୁତ ଦିନ ହେଲାଣି ଆପଣମାନେ ଅରବିନ୍ଦକୁ ଦେଖିନଥିବେ, ତ ଦେଖେଇ ଦଉଛି ତାଙ୍କୁ ଟିକେ, କାହିଁକିନା ବ୍ଲଗରେ ସେ ମିସ୍ ଥିଲେ ଯେହେତୁ ମୁଁ ପଳେଇଥିଲି। ତାପରେ ଆସିଲା ପରେ ଆମେ ଦୁଇ ଜଣ ବି ବ୍ଲଗ କିଛି କରିନଥିଲୁ। ଆମେ ମାନେ ଟିକେ ବହୁତ ରେଷ୍ଟ କରୁଥିଲୁ, ବହୁତ ଆକ୍ଚୁଆଲି କାମ ବି ଥିଲା କିଛିଟା। ତ ଏବେ ଆମେ ଦି ଜଣ ଆଜି ଯେହେତୁ ଟିକେ ୱିକେଣ୍ଡ ଅଛି, ତ ଆମେ ମାନେ ବାହାରିକି ଯାଉଛୁ ମୋ କାମରେ ହିଁ। ଆକ୍ଚୁଆଲି ମୋର ଆଜି ଗୋଟେ ମାନେ ଡ୍ୟାନ୍ସ, ଏଠି ଯୋଉ ସବୁ ୱାର୍କସପ୍ସ ହଉଛି, ଯୋଉ ସବୁ ଡ୍ୟାନ୍ସ ଆପଣମାନେ ଇନଷ୍ଟାରେ ଭାଇରାଲ ଚାଲିଛି ଦେଖିଥିବେ, ତ ସେଇ ସବୁ ଭିତରୁ ମୁଁ ଗୋଟେ ତ କରିଥିଲି, ଯୋଉଟାକି ଇନଷ୍ଟାଗ୍ରାମରେ ଛାଡ଼ିଛି, ଓରେପିଆ, ସେଇଟା କରିଥିଲି। ଆଗରୁ ଯେତେବେଳେ ଏଇଟା ଚାଲିଥିଲା ଭାଇରାଲ, "अपने दी पिंड में एक फुलझड़ी थी", ତ ସେଇଟା ବି ଯାଇଥିଲି। ଆଣ୍ଡ ଓରେପିଆ ଦ ସେକେଣ୍ଡ, ଆଣ୍ଡ ଏବେ ଥାର୍ଡ ଯୋଉଟା ଯାଉଛି ସେଇଟା ଚୁଟୁମଲେ। ତ ତାର ବି ବହୁତ ସାରା ଭାଇରାଲ ଚାଲିଛି ଡ୍ୟାନ୍ସ, ତ ସେଥିପାଇଁ କି ମୁଁ ଯାଉଛି, ସେଇ ୱାର୍କସପ୍ଟା ଆଟେଣ୍ଡ କରିବି। ଆଣ୍ଡ ଏମିତି ନାହିଁ କି ସେ ଷ୍ଟେପ୍ସ ଉଠେଇ ହବନି, ଉଠେଇ ହବ, କିନ୍ତୁ ୱାର୍କସପ୍ସରେ ଯାଇକିନା ସେମାନଙ୍କଠୁ ଶିଖିବା ବି ଗୋଟେ ବହୁତ ବଢିଆ ଜିନିଷଟା, କାହିଁକିନା ତମେ ଅଲଗା ଅଲଗା ଲୋକଙ୍କ ସହିତ ସେଇଠି ମିଟ୍ କର ଆଣ୍ଡ ବହୁତ କିଛି ଜିନିଷ ନଲେଜ ତମର ଗ୍ୟାଦର ହୁଏ ସେଇଠୁ ସବୁ।
ନିଜ କନଫିଡେନ୍ସ ବୁଷ୍ଟ ହୁଏ ଫର୍ଷ୍ଟ ଥିଙ୍ଗ।
ଆଣ୍ଡ ବହୁତ ଭଲ ଲାଗେ କି
ଆଣ୍ଡ ଗୋଟେ ଟୋଟାଲ ନ୍ୟୁ ଏକ୍ସପିରିଏନ୍ସ ମିଳେ।
ମତେ ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି ଏନ୍ଜୟ କରେ ଏସବୁ ଜିନିଷ। ମୁଁ ଡ୍ୟାନ୍ସ ପାଇଁକି ପୁରା ପାଗଳ, so I love to do dance. ମତଲବ କି ମୁଁ ପୁରା ଅଲଗା ପ୍ରକାର ପାଗଳ। ଯଦି ମୁଁ ଲାଇଫରେ କିଛି କରିନଥାନ୍ତି, ଦେନ୍ ମୁଁ ଗୋଟେ ବଢିଆ କୋରିଓଗ୍ରାଫରଟେ ହେଇଥାନ୍ତି। ମୋର ଏଇଟା ଗୋଟେ ଡ୍ରିମ୍ ଥିଲା। ବଟ୍ चलो, अभी क्या कर सकते हैं, जो हो गया हो गया, अभी चल रहा है जैसे वही चलाने दो।
କୋରିଓଗ୍ରାଫର ଏଜ୍ ଥୋଡ଼ି କିଛି ଥାଏ କି ତମେ ଏଇ ସର୍ଟନ ଏଜ୍ ରେ ହିଁ କୋରିଓଗ୍ରାଫର If you will cross that age, you are not supposed to be a choreographer.
ନାଇଁ, ସେଇଟା
ଏମିତି ତ ନାହିଁ।
That's true.
ତ ଫିର ତ hope
ବଟ୍ ମାନେ already ଲୋକ ଜାଣିଛନ୍ତି ନା କି ଆକ୍ଟର ଅବିକା ସେଇ ପଟରେ ହିଁ ଥିଲି, ମାନେ ସେମିତି ହିଁ ଚାଲିଥିଲି। ତ ମାନେ ସେଇ ଜିନିଷ ବିଷୟରେ ମୁଁ କେବେ ଏକ୍ସପ୍ଲୋର କାହାକୁ କରିନି।
choreographed our own song ଯୋଉଟା ମନାଲିରେ ସୁଟ୍ ହେଇଥିଲା।
ହଁ, ରାଇଟ୍।
ତ you did it.
Yeah, but ସେଇଟା ଏତେ ଲୋକ କେହି ଜାଣିନାହାନ୍ତି ନା। ତ ବହୁତ ଜିନିଷ ମୁଁ ନିଜେ ବି କୋରିଓଗ୍ରାଫି କରେ, ବଟ୍ କେହି ଏତେ ଜାଣନ୍ତିନି, କାହିଁକିନା ମୁଁ କେବେ ଜଣେଇନି, that's Y. ତ ଚାଲ ଆଜି ଦେଖିବା କ'ଣ ସବୁ ହଉଛି ୱାର୍କସପ୍ସରେ। ଏବେ ଆମେ ବାହାରିକି ଯାଉଛୁ ସେଠିକି। ଆଣ୍ଡ ଅରବିନ୍ଦଙ୍କର ଟେନସନ୍ ବଢିଗଲାଣି, 2 ଘଣ୍ଟା ସେ କେମିତି ବସିବେ ଏକୁଟିଆ। ନେଇକି ଯାଉଛନ୍ତି ମତେ। ସୋ ଏଇଟା ହେଲା ମୋ ଗେଟଅପ୍ ଆଣ୍ଡ ଏଇଟା ଗୋଟେ ସ୍କର୍ଟ ମୁଁ ଯୋଉଟାକି ଏବେ ଦେଖେଇ ପାରିବିନି। ମୁଁ ପୁରା ସେଇ ଡ୍ୟାନ୍ସ ପାଇଁକି ମୁଁ ନେଇକିନା ଆସିଥିଲି ପୁରା ପ୍ରିପେୟାର ହେଇକି। ମତେ ଯେତେବେଳେ ତମର ଆଉଟଫିଟ୍ ଭଲ ଥାଏ, ସେତେବେଳକୁ ତମକୁ କନଫିଡେନ୍ସଟା ବି ସେଇ ଲେଭେଲରେ ଆସେ, ସେଇ ଟାଇପ୍ର ତମକୁ ଇଚ୍ଛା ହୁଏ କି ନାଇଁ।
ମାନେ ଏଇଟା ଏମିତି ଲାଗେନି ଯେମିତି ଆମେ ମାନେ I think you will relate and most of our audience will relate as well. ତ କଥାଟା ହଉଛି ଏଇଟା କି ଯେତେବେଳେ ଆମର ନୂଆ ଷ୍ଟାଣ୍ଡାର୍ଡ ହୁଏ, ନୂଆ କ୍ଲାସ ହୁଏ, ସେତେବେଳେ ନୂଆ ଖାତା ବହି ଆମେ କିଣିବାକୁ ଯାଉ, ତା ଉପରେ ରାତି ରାତି ଅନିଦ୍ରା ହେଇକି ମଲାଟ ଲଗାଯାଏ, ହଁ, ଷ୍ଟିକର ଲଗାଯାଏ। ତ ଗୋଟେ ଖୁସି ଲାଗେନି ସେ ଇନିସିଆଲ ମୋମେଣ୍ଟଟା କି ଆମେ ନୂଆ କ୍ଲାସକୁ ଯିବା, ନୂଆ ପାଠ ପଢିବା, ନୂଆ ଖାତା ବହିଟା ଅଛି, ସେଇ ଯୋଉ ଏକ୍ସାଇଟମେଣ୍ଟ ଲାଗେ କି ଆମେ ଯିବି, I mean table ଉପରେ କାଢିକି ଥୋଇଦେବି ମୋ ବହିଟା ଆଣ୍ଡ you know ଓଲଟେଇକି ପଢାପଢି ଷ୍ଟାର୍ଟ କରିବି।
क्या ଲଜିକ ଦିଆ।
ତ ଏକ୍ଜାକ୍ଟଲି ସେଇଭଳିଆ କି ଯେତେବେଳେ ଗୋଟେ ନୂଆ ଜିନିଷ ଆସିଥାଏ।
Actually ମୋ ସାଙ୍ଗେ ରହି ରହି ଏତେ ଚାଲାକ ହେଇଗଲେଣି।
ଆଚ୍ଛା।
ତ ଚାଲ, କଣ କହୁଛ?
ନାଇଁ, ମୁଁ କିଛି କହୁନି।
ତମେ ଟିକେ ଡ୍ୟାନ୍ସ ଶିଖିଥିଲେ ଏତେ ବଢିଆ ଆମେ କରିନଥାନ୍ତେ ମିଶିକି ତଗଡ଼ା dance।
ମୁଁ ତ ତତେ ବାହା ହେଇଥିଲି Dance ଶିଖେଇ ଦବୁ ବୋଲି ଯେ ଗୋଟେ ଲୋକଟା ଡ୍ୟାନ୍ସ ବଢିଆ କରୁଛି ସିରିଏଲରେ ଆମର। ଯେତେବେଳେ ମତେ ଆକ୍ଚୁଆଲି ନାଚ ଆସେନି, କାହିଁକିନା ମୁଁ ନା ଡ୍ୟାନ୍ସ ଶିଖିନି, ତ ମତେ କିଛି ଆଇଡିଆ ନାହିଁ ଡ୍ୟାନ୍ସର। ତ ଯେତେବେଳେ ଆମ ସିରିଏଲର ସୁଟିଂ ହଉଥିଲା, ଆଣ୍ଡ ଅବଭିୟସଲି ଆମେ ଦି ଜଣ ଗୋଟେ ସିରିଏଲରେ କାମ କରୁଥିଲୁ ଯୋଉ ଟାଇମରେ, ତ ସିଏ ନିଜେ ରିଏଲାଇଜ କରେ କି ମତେ କେତେ ପ୍ରୋବ୍ଲେମ ହଉଛି।
ଏବେ ରିସେଣ୍ଟ ବି ଜଣେ ମତେ ପଚାରିଥିଲେ କି ଗୋଟେ ଶୋ ପାଇଁ କି ଅରବିନ୍ଦ ବି ଡ୍ୟାନ୍ସ କରିବ? ମୁଁ ଏମିତି ଅନେଇଲି ଆଗ, ମୁଁ କହିଲି ହଁ, ମାନେ ଶିଖେଇଲେ ଧୀରେ ଧୀରେ କରିପାରିବେ, ବଟ୍ ଟିକେ
ତ ତ ମତଲବ ମାନେ ମୁଁ ନାଚି ଦିଏ, ଯାହା ଯେତିକି ହେଇଯାଏ ନାଚ ଶିଖି ମାନେ କରିଦିଏ। ବଟ୍ ପ୍ରୋବ୍ଲେମ ହେଲା ଏଇଆ କି ମାନେ ଇନଷ୍ଟାଣ୍ଟଲି ଏତେ ଯାକ ରାଣ୍ଡମଲି ମାନେ ପୁରା କୋରିଓଗ୍ରାଫି ଯଦି କରିଦିଆଯାଏ, ମୁଁ ନାଚିପାରିବିନି। କିନ୍ତୁ ଗୋଟେ ଗୀତରେ ନାଚିଥିଲି, ଯୋଉଟା ସେ ଶିଖେଇଥିଲା, ଯୋଉଟା ମୁଁ ଇନଷ୍ଟାରେ ପୋଷ୍ଟ କରିଥିଲି।
ଇନଷ୍ଟାରେ ବି ସେ post କରିଥିଲେ, ଆପଣମାନେ ଯଦି ଦେଖିଥିବେ।
ଆମର ଜି ବାଲା ଯୋଉ ଶୋ ଥିଲା।
Valentine show.
ହଁ, ଭ୍ୟାଲେଣ୍ଟାଇନ ଶୋ ଥିଲା, ସେଥିରେ ପୁରା ନାଚି ଦେଇଥିଲି।
I love you.
ତ ମୋ ପାଖରେ ଟ୍ୟାଲେଣ୍ଟ ତ ଅଛି, କିନ୍ତୁ ମୁଁ ସେଇଆ ଭାବିଥିଲି କି ହଁ, ଏଇ ପିଲାଟା ଶିଖଉଛି, ଭଲ ଶିଖେଇଦେଲା ନାଚ। ଯେତେବେଳେ ମୁଁ ସିରିଏଲରେ ବି କରୁଥିଲି, ସେତେବେଳେ ସେ ଇଏ ଯିବ କୋରିଓଗ୍ରାଫର ପାଖରୁ ଡ୍ୟାନ୍ସ ଶିଖିବ, ତାପରେ ମତେ ଆସିକି ଶିଖେଇବ। ମତେ ଇଜି ଲାଗେ ଶିଖିବା ପାଇଁକା। ମତେ ଲାଗେ କି ଆ ପାଖରେ ଗୋଟେ ମାନେ ଯୋଉ ସମସ୍ତେ ନାଚ ଶିଖେଇ ପାରନ୍ତିନି ନା, ନାଚି ଦିଅନ୍ତି ସମସ୍ତେ, କିନ୍ତୁ ଶିଖେଇବା ବହୁତ କମ ଲୋକଙ୍କ ପାଖରେ ଥାଏ। ତ ମତେ ଲାଗିଲା କି ମୋ ପାଖ ମାନେ ମତେ ଯଦି ସେ ଶିଖେଇ ଦଉଛି, ତାପରେ ଏପଟେ ବଢିଆ ଆବିଲିଟିଟା ଅଛି, ଆଉ କାହିଁ ମାଷ୍ଟର ମାନଙ୍କ ପାଖରେ ଯାଇକି କେତେ ପଇସା ଖର୍ଚ୍ଚ କରିବି, ବାହା ହେଇକି ଘରେ ରଖିଦେବି। ସୋ that କି
ବାह, ଦେଖ। ଦେଖ, ଅବିକା ତାଙ୍କର ସତ କଥା ବାହାରିଲା।
ସୋ that କି ମତେ
ମାନେ ସେ ଯୋଉ ଲଭ ଷ୍ଟୋରିଟା ହେଲା ପୁରା ମିଛ କଥା ହେଲା, ଏଇଟା ହେଲା ସତ କଥା। ଏଇଥିପାଇଁ ବାହା ହେଇଛନ୍ତି।
ତ ମୁଁ ଫ୍ରି ଅଫ କଷ୍ଟରେ ଡେଲି ଶୋଇକି ଉଠିବି, ଆଜି ଶିଖେଇଦେବି ଗୋଟେ ଷ୍ଟେପ।
ଏଇଟା ଆଜି ଆଜିର ଟାଇଟଲ ମିଳିଗଲା ମତେ, ଅରବିନ୍ଦ ମତେ କାହିଁକି ବାହା ହେଇଥିଲେ, କଣ ପାଇଁ କି, କୋଉ ଉଦ୍ଦେଶ୍ୟ ନେଇକି ବାହା ହେଇଥିଲେ।
ତ ଆଜି ଗୋଟେ ଷ୍ଟେପ ଶିଖିଦେବି, କାଲି ସକାଳୁ ଶୋଇକି ଉଠିଲା ଆଉ ଗୋଟେ ଷ୍ଟେପ, ସନ୍ଧ୍ୟାବେଳେ ଶୋଇକି ମାନେ 4ଟା 3 ଖରାବେଳେ ଶୋଇକି ଉଠିଲା ପରେ ଆଉ ଗୋଟେ ଷ୍ଟେପ।
ମାନେ ମୋର ଆଉ କିଛି କାମ ନାହିଁ, ମୁଁ ଖାଲି ଶୋଇକି ଉଠିବି, ତାଙ୍କୁ ନାଚ ଶିଖେଇବି, ମୁଁ ଶୋଇକି ଉଠିବି, ତାଙ୍କୁ ନାଚ ଶିଖେଇବି, ଶୋଇକି ଉଠିବି, ତାଙ୍କୁ ନାଚ ଶିଖେଇବି।
ଭାବିଥିଲି ଏଇଆ।
ବାह!
ବାହାଘରକୁ 4 ବର୍ଷ ପୁରି ଗଲାଣି, କାଇଁ ନାଚର ନ ଅକ୍ଷର ତ ମୁଁ ଆ ଭିତରେ ପାଇଲିନି।
ନାଇଁ, ନାଇଁ, ତମେ ନାଚୁଛ।
କେବଳ ସେ ଗୋଟେ ଗୀତଟେ କୋରିଓଗ୍ରାଫ ହେଇଥିଲା ଯୋଉ ମନାଲିରେ ଆମେ ସୁଟ୍ କରିଥିଲେ।
ଓହୋ, ତମେ ବୁଝିପାରୁନ, ତମେ ମୋ ଇଶାରାରେ ନାଚୁଛ, ସେତିକି ବଡ କଥା।
ଓ ଆଚ୍ଛା, ଇଏ ବଢିଆ ଥା, this is awesome.
ମୋ ଇଶାରାରେ ନାଚିବା ବି ଗୋଟେ ସ୍କିଲ୍ ନା, ସମସ୍ତେ ନାଚି ପାରନ୍ତିନି, ସବୁ ପୁଅ ନାଚି ପାରନ୍ତି କହିଲ? ସେ ନାଚୁଛନ୍ତି ମାନେ ବହୁତ ବଡ କଥା।
ବାह ବାह!
ସବୁ ପୁଅ ନାଚି ପାରିବେ? ତମେ ନିଜେ କୁହ, ନିଜେ ଜାଣିଛ, ନିଜେ ଦେଖିଛ, ପିଲା ସହିତ ମିଶିଛ, କିନ୍ତୁ ତମେ ଯେମିତି ଇଶାରାରେ ମୋର ନାଚି ପାରୁଛ, ପିଲା ନାଚି ପାରିବେ?
ମୁଁ ଏବେ ଭାବୁଛି ମୁଁ କେମିତି ପଞ୍ଚଟା ମିସ୍ କରିଦେଲି। I should have say this.
ଆରେ, ତମେ ମୋ ସାଙ୍ଗେ ରହି ରହି ଟିକେ ତମର ଗ୍ରୋ ହଉଛି, ତମ କଥା କହିବାର, ତମର ଯୋଉ ଲଜିକ ଦବାର, ସେ ସବୁ ଜିନିଷ ତମର ଧୀରେ ଧୀରେ ବଢୁଛି।
ସେଟା ଆଗରୁ ନଥିଲା।
ନାଇଁ ନାଇଁ, ଥାଉ, ଠିକ ଅଛି, ଠିକ ଅଛି। ତାରିଫ ମାନେ କଣ କହିଲେ, ମତେ thank you ଦବା ଦରକାର ନାହିଁ, ଥାଉ, ଠିକ ଠିକ ଠିକ, ଓକେ ଓକେ, କିଛି ନାହିଁ, ଠିକ ଅଛି, ମୁଁ ସେଇଟା ପାଇଗଲି। ଆରେ ଠିକ ଅଛି, କୁହନି।
You are happy by saying this? ତ
ଏଇଟା ଆପଣ ଭାବୁଥିବେ ଯଦି ମାନେ କି ଏମିତି ଆମେ ରିଅଲରେ ବି ନୁହଁ, ଆମେ ରିଅଲରେ ବି ଏମିତି, ଆମେ ଏମିତି ଉତ୍ପାତ ହଉ, ଏମିତି ମଜାମସ୍ତି କରୁ, ସେମିତି ସେ ମୋ ଇଶାରାରେ ନାଚନ୍ତି। ପାଇବ?
ନାଇଁ।
ତ ଏଇଆ
ଏତେ ବି ଇଶାରା ରଖିବା ଯାଏ ନାଚିନି, ଆଉ ଟିକେ ନାଚିଦେଲେ ତାପରେ ବି।
ନାଇଁ, ଆକ୍ଚୁଆଲି ଇଶାରାରେ ନାଚୁଛନ୍ତି ବୋଲି ଫୁଲି ଯାଇଛନ୍ତି। ଯଦି ଆକ୍ଚୁଆଲି ନାଚ ନାଚିଥାନ୍ତେ, ତାହେଲେ ପୁରା ଝଡି ଯାଇଥାନ୍ତେ, ନୁହଁ ଅରବିନ୍ଦ? ଆଉ ଗୋଟେ କଥା, ହଉ ଦେଖିବା, କେବେ ନା କେବେ ମୁଁ ତମର ଏଇ ଆଶାଟା ବି ନିହାତି ଫୁଲଫିଲ୍ କରିବି। ଆଗ ମୋର ଯେତିକିଟା ଆଶା ଅଛି, ମୋର ସବୁ ଟିକ୍ ମାରିଦିଏ, ସେଇ ଆଶା ଗୁଡାକରେ ସବୁ ଫୁଲଫିଲ୍ ହେଇଯାଉ ମୋର ଲିଷ୍ଟ, ମୋର ଯାହା ସବୁ ଅଛି କାମ କରିବାର, ତାପରେ ମୁଁ ତମ ଇଚ୍ଛାଟା ବି ଫୁଲଫିଲ୍ କରିବି ଆଉ। ସୋ
4 ବର୍ଷ ତ ହେଇଗଲା, ନାଚର ନ ଅକ୍ଷରଟା ହେଲାନି। ଦେଖିବା।
ତମକୁ ଏତେ ବୁଝେଇଲା ପରେ ପୁଣି ତମେ ସେଇଭଳିଆ କୋଉ ଗାଁରୁ ଧରା ହେଇଛ ପ୍ରଭୁ କହିଲେ ତମେ ତ ନାଚୁଛ।
କଣ, କୋଉଠୁ ଧରା ହେଇଛ?
କୋଉ ଗାଁରୁ ଧରା ହେଇଛ?
ଗାଁରୁ କିଏ ଧରା ହେଇଥାନ୍ତେ କି? ଗାଁରୁ ତ ଧରା ହେଇନଥାନ୍ତେ।
ତ ଛାଡ ଅରବିନ୍ଦ, ମତେ କୁହନି, ମୁଁ ବୁଝି ସାରିଲିଣି, ଆଉ କୁହନି ମତେ। ଯେତିକି ନାଚୁଛ ବହୁତ ବଡ କଥା, ଆଉ କଣ ଏତେ ନାଚିବ?
ନାଇଁ, ମୁଁ ସେ କଥା ଥୋଡି କହିଲି। ସେଇଥିରେ ତ 20-25 ଗୀତ ସାରିଥିଲି ନା, ଯେତିକି ଯାହା ହଉଛି ସେଇଥିରେ।
ଖାଲି ଏମିତି ଶାହରୁଖ ଖାନ ଭଳିଆ ହାତ ଟିକେ ଏମିତି ଏମିତି କରି।
ନା, ସେତିକି ବି ବହୁତ କମ ଲୋକ କରିପାରନ୍ତି, you know that.
That's true. ତ ଚାଲ ଯିବା। ଆଣ୍ଡ ଯୋଉମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ବହୁତ ଡେରିରେ କହିଲି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଢେର ସାରା ଭଲ ପାଇବା ଦେଇଦେବେ ଆଉ ପୁଣି ଆମମାନଙ୍କୁ ଆଶୀର୍ବାଦ ବି ଦେଇଦେବେ। ଚାଲ ଯିବା।
Go back, Ivy, go back. Go back, go back.
We'll come forward, so go back. Go back.
ୱାର୍କସପ୍ରେ ବହୁତ ସାରା ଝିଅମାନେ ଆସିଥିଲେ। ଏମିତି ଜଣ ଜଣଙ୍କୁ ଡାକନ୍ତି, ସେ ଡ୍ୟାନ୍ସ କେତେ କ'ଣ ଶିଖିଛ ସେମିତି ଦେଖାନ୍ତି। ବହୁତ ହି ବଢ଼ିଆ ଜିନିଷ, ମାନେ ବହୁତ ଟାଇମ୍ ଏନ୍ଜୟ କରେ ଏଠି। ଆଣ୍ଡ ବହୁତ ସାରା ପିଲା ଏମିତି ଆସିଥାନ୍ତି ଯେଉଁମାନେ ଅଫିସ୍ କାମରେ ବ୍ୟସ୍ତ ଥାନ୍ତି ଆଣ୍ଡ ଟାଇମ୍ ଦେଇପାରନ୍ତିନି, ସେମାନେ ବି ଆସନ୍ତି ଶିଖିବା ପାଇଁକି, କୋରିଓଗ୍ରାଫି କିଛିଟା ଲର୍ନ କରିବା ପାଇଁକି।
ସୋ ଗାଇଜ୍, କ୍ଲାସ୍ ସରିଗଲା, ଆମମାନେ ପଳେଇ ଆସିଲୁ ଗୁଡ଼ଗାଁव ପୁଣି ବାପସ। ଆମମାନେ ଯାଇଥିଲୁ ଦିଲ୍ଲୀ, ତ ଏବେ ଆମେ କୁଆଡ଼େ ଆସିଲେ?
ଆମେ ଆସିଲେ ଏଇଠି ଗୋଟେ ଜାଗାକୁ ଖାଇବା ପାଇଁକା।
ୱାନ୍ ଅଫ୍
ୱାନ୍ ଅଫ୍ ତା ନାଁ, କାହିଁକିନା ଅଲଗା କୋଉଠି ଖାଇବାକୁ ମିଳିବନି ଆମକୁ ବର୍ତ୍ତମାନ। ସୋ ଆମେ ଏଇଠିକି ପଳେଇ ଆସିଲୁ, କାହିଁକିନା ଦିଲ୍ଲୀରେ ଆଜି ଯେହେତୁ ୱିକେଣ୍ଡ, କାଫି ଭିଡ଼ ଥିଲା।
ଭାଇ, କି ଭିଡ଼। ଭଲ ରେଷ୍ଟୁରାଣ୍ଟ ହେଇଗଲା କି ଗୋଟେ ଯୋଉଠି ବି ଯୋଉ ଯୋଉ ଭଲ ଜାଗାରେ ଆମେ ଦେଖିଲୁ, ଲମ୍ବା ଲାଇନ ଲାଗିଛନ୍ତି ଲୋକ। ତ ତାଠୁ ବେଟର ହଁ।
ଘର ପାଖ ଘର ପାଖ ଦୋକାନ ହଉ, ସଉଦା ଦୋକାନ ହଉ, ଘର ପାଖର କିଛି ଜିନିଷ ହଉ, ଦେ ନେଭର ଡିସଆପଏଣ୍ଟସ୍।
ଜାଗା ହଉ,
ସୋ ଆଉ କୁଆଡ଼େ କିଛି ଚାରା ନ ପାଇକି ଆମେ ଆସିକି ଏଠି ପହଞ୍ଚିଲୁ। ମାନେ ଏଇଟା ଏତେ ଖରାପ ନୁହଁ, ସବୁ ବଢିଆ ଖାଇବା ପିଇବା ସବୁ ଟେଷ୍ଟ ବଢିଆ, କିନ୍ତୁ ଯେହେତୁ ଆମେ ବହୁତ ଥର ଆସିଯାଇଛୁ, ତ ସେଥିପାଇଁ ଇଚ୍ଛା ଥିଲା କି ଅଲଗା କୋଉଠି ଯିବା ପାଇଁକା।
ମାନେ ଭଲ, ଆମେ ନୂଆ ଜାଗା explore କରିବା ଚାହୁଁଥିଲୁ।
କିନ୍ତୁ ଲାଇନ ଲାଗିଛି ବହୁତ ଲମ୍ବା ଲମ୍ବା, ତ ସିଆଡ଼େ ନ ଯାଇକି
ତାପରେ ଭାବିଲି କାଲି ହିଁ ମୋର ଆଉ ଗୋଟେ ୱାର୍କସପ୍ ଅଛି, ତ ସେଠି ସରିଯିବ ଜଲ୍ଦି। ଆଜି ବିଟା ବି ଲେଟ୍ ସରିଲା ଆମର, ମାନେ 10ଟା ପାଖାପାଖି ସରିଲା ବୋଧେ, 10ଟା ରାତିରେ ସରିଲା। ତ ଫିଲହାଲ ଏବେ ଆସିକି ଯାହା ଯେତିକି ଟାଇମ୍ ହେଇଛି।
ଆଇଲା ପରଠୁ ଖାଲି ସେ ତାରି ଡ୍ୟାନ୍ସ ଭିଡିଓ ଦେଖୁଛି ଗାଡି ଯାକ ଆସିଲା ବେଳକୁ। ହଉ, ଆଉ କଣ କରିପାରିବା ଆଉ।
କଣ କଷ୍ଟରେ ନାଚିକି ଆଇଛି ଗୋଟେ ଦେଖୁଛ?
ଜାଗା ତୁ କଷ୍ଟରେ ନାଚିକି ଯିବୁ।
କଷ୍ଟରେ ନାଚିକି ଆଇଛି, ଜମା ଏମିତି କଥାବାର୍ତ୍ତା କରିବନି।
ଚାଲ ଚାଲ, ଉଠିକି ଯିବା, ଅର୍ଡର କରିଦବା, ନହେଲେ ଇଏ ବି ବନ୍ଦ ହେଇଯିବ, ତାପରେ ଆମକୁ Online order କରିବାକୁ ପଡିବ।
go.
ଏଇଠି ଆମେ ଆସି ଅର୍ଡ଼ର କରିଦେଇଥିଲୁ କଡ଼ାଇ ଚିକେନ୍ ଆଉ ନାନ୍। ବହୁତ ହି ଟେଷ୍ଟି ଆର ସବୁତକ ଖାଇବା। ବେସିକାଲି କଡ଼ାଇ ଚିକେନଟା ମୋତେ ବହୁତ ଭଲ ଲାଗେ ଆଣ୍ଡ ବଟର୍ ନାନ୍। ଆଣ୍ଡ ଏଇଠି ଅରବିନ୍ଦ ବନେଇକି ବସିଛନ୍ତି, କେତେବେଳେ ମୁଁ ଭିଡ଼ିଓ ସାରିବି ଫଟାକ କିନା ଖାଇ ପକେଇବେ।
ହେଇଛି ନା ଗୋଟେ ହବ ଆମେ ଆସି ପହଞ୍ଚିକି ଏଠି ଫ୍ରେଶ୍ ହେବି ମୁଁ ଏବେ, ମାନେ ଫ୍ରେଶ୍ ହେଇସାରିଲେ ମେକଅପ୍ ଫେକଅପ୍ ଯାହା ଟିକେ ଟିକେ ଅଛି ଛଡ଼େଇବି, ଚିକ୍ ଟିଣ୍ଟ ହେରିକା। ମୁଁ ଯେଉଁ କ୍ଲିପ୍ଟା ଲଗେଇଛି, ମୋତେ ଅରବିନ୍ଦ କ'ଣ କହିଲେ ଜାଣିଛନ୍ତି ତ? କ'ଣ କହିଲେ? ଏଇଠିକି ଆସି କୁହ, କ'ଣ କହିଲ?
କଣ କହିଲେ ମନେ ପଡୁନି ଆଉ ମୋର।
କୁହ, ଚୁପ୍ ହେଇ କୁହ, କ'ଣ କହିଲ?
ଚୁପ୍ ହେଲେ କେମିତି କହିବି ମତେ କହ। ଯଦି ମୁଁ ଚୁପ୍ ହେବି ତାହେଲେ କହିବି କେମିତି?
କୁହ, କଣ କହିଲ? ଦେଖ ଦେଖ, ମତେ କୋଉଥିରେ ଡରଉଛନ୍ତି।
ଛାଡେ, ଆଜିକାଲି ଲୋକ ତ କଣ କଣ କରୁଛନ୍ତି ସବୁ ବ୍ଲଗରେ, ଆଉ କଣ କହିବି ମୁଁ, ଦେଖିକି ହସ ଲାଗୁଛି ମତେ।
କୁହ ଟିକେ ମତେ, ଏଇଟା କ୍ଲିପ୍ ଦେଖି ତୁମେ କ'ଣ କହିଲ?
କଣ ଛୋଟ ଛୋଟ ଯୋଉ ଗେଣ୍ଡା ଗୁଡା ବୁଲନ୍ତିନି ବର୍ଷା
ତାଙ୍କୁ ଏଇଟା ମୋ କ୍ଲିପ୍ଟା ତାଙ୍କୁ ଗେଣ୍ଡା ଦେଖାଗଲା।
Yes, these are gendas.
ଛାଡ଼, ଏଇ ଖୁସିରେ ମୁଁ ତାଙ୍କୁ କିଛି କହିପାରିବିନି। ମୁଁ ମୋର ସ୍କିନ୍ କେୟାର କରିବି ରାତି।
ଲାଗୁଛି।
ସେଇଥିପାଇଁ ତ ଆଣିଛି, ତାକି ଭିଡ଼ିଓ କଲେ ସୁନ୍ଦର ଦେଖାଯିବ, ସୁନ୍ଦର। ଏଇଟା ଏବେ ଟ୍ରେଣ୍ଡରେ ଚାଲିଛି, ଟ୍ରେଣ୍ଡରେ। ଯଦି ଆପଣମାନଙ୍କର ଦରକାର, ଆପଣମାନେ ପୁଣି ମୋତେ ପଚାରିବେ ଲିଙ୍କ ପାଇଁ। ଲିଙ୍କ ଏଥର ନାହିଁ, ଏଇଟା ଜୁଡ଼ିଓରେ ମିଳୁଛି, ଯାଇ ନେଇ ଆସିବେ। କେତେ? 99 ଟଙ୍କା, 99 ଟଙ୍କା।
ମୁଁ ଜାଣିନି, ତୁ ଆଣିଛୁ।
ସେଇଭଳିଆ କେତେ ପଡୁଛି ମୁଁ ଜାଣିନି, ମନେ ନାହିଁ ଆଉ। ତ ସ୍କିପ୍ କରିଦେବେ ସେ ପାର୍ଟଟାକୁ। ତ ଏଇଟା ହେଉଛି କ'ଣ? ମୋ ଦେହରୁ କରେଣ୍ଟ ବାହାରୁଛି।
ହଁ, ମୁଁ check କରିଥିଲି just।
ବାহ। ବାহ, କିଏ ପାଠ ପଢେଇଲା ତମକୁ କେଜାଣି। ସୋ ଗାଇସ୍, ଏଇଟା ଥିଲା ଆଜିର ବ୍ଲଗ। ତମେ ଏଠି କ'ଣ କରୁଛ?
ମୁଁ ଯାଉଛି ପ୍ଲମ୍ବର ହେବି, ପ୍ଲମ୍ବର।
ଆକ୍ଚୁଆଲି ପ୍ଲମ୍ବର ହବାକୁ ନା ଯିବେ ତଳକୁ, ସେ କ'ଣ ଗୋଟେ ଏୟାର ଟାଇଟ୍ ହେଇଯାଇଛି, ତାକୁ ଠିକ୍ କରିବେ, ସେଇଥିପାଇଁ ଧରିକି ତାକୁ ବୁଲୁଛନ୍ତି ଗୋଟେ ରାତିରେ ହେଲା।
ହଁ, ଆମେ ଏକୁଟିଆ ଯିବିନି, ଆକୁ ସାଙ୍ଗରେ ନେଇକି ଯିବି, ସେଥିପାଇଁ।
ତା ପୂର୍ବରୁ ମୁଁ ବ୍ଲଗଟା ଏଣ୍ଡ କରିଦିଏ। ତ ଏଇଟା ଥିଲା ଆଜିର ବ୍ଲଗ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। Till then, take care, bye bye.
Please, ରହିଲି।
ଇଏ ହେଲେ କ୍ୟୁଟ୍ ଗେଣ୍ଡା, ଯିଏ ନିଜେ କହିଲେ। ରହିଲି, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। Till then, take care, bye bye, love you all and keep loving us. Bye bye, bye bye.